ଆନ୍ଦୋଳନରେ ବନ କର୍ମଚାରୀ ଆଉ ଏପଟେ ସହରରେ ବୁଲିଲେଣି ଜଙ୍ଗଲୀ ଜନ୍ତୁ। ଭୁବନେଶ୍ୱରର ଉପକଣ୍ଠରେ ହାତୀ ମାତିଛନ୍ତି। ବନ କର୍ମଚାରୀ ସଂଘର ଆନ୍ଦୋଳନର ସିଧାସଳଖ ପ୍ରଭାବ ପଡ଼ୁଛି ବନ୍ୟଜନ୍ତୁଙ୍କ ଉପରେ। ଶିଖର ଚଣ୍ଡୀରେ ପହଞ୍ଚିଛନ୍ତି ହାତୀପଲ। ସହର ଭିତରେ ହାତୀଙ୍କୁ ଦେଖି ଛାନିଆ ହେଇଛନ୍ତି ଲୋକେ। କିଛି ଘଣ୍ଟାର ଆତଙ୍କ ପରେ ହାତୀ ଜଙ୍ଗଲକୁ ଫେରିଯାଇଛନ୍ତି। ଏହା ପୂର୍ବରୁ ହାତିଆଶୁଣିରେ ହାତୀ ପଶି ଆସିଥିବା ମଧ୍ୟ ଦେଖିବାକୁ ମିଳିଛି। ହାତିଆଶୁଣି ମନ୍ଦିର ପାଖରେ ତିନିଟି ଜାଗାରେ ପାଚେରୀ ଭାଙ୍ଗିଥିବାରୁ ହାତୀ ଆସିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଦେଖନ୍ତୁ, ଆମେ ପୁରା ଆତଙ୍କିତ ହେଇକି ଅଛୁ ଏ ଅଞ୍ଚଳବାସୀ। ଆପଣ ଜାଣିଥିବେ, ଯେଉଁଦିନ ଠାରୁ ଏ ପାହାଡ଼ କଟା ହେଲା, ଯେଉଁଠି ହାତୀମାନେ ଆଶ୍ରୟ ନେଉଥିଲେ, ସେ ହାତୀ ବର୍ତ୍ତମାନ ସହର ଅଭିମୁଖୀ। ବର୍ତ୍ତମାନ କିଟ୍ରେ ରଥଯାତ୍ରା ଚାଲିଛି। ଏ ମେନ୍ ରୋଡ଼ 200 ଫୁଟ ରୋଡ଼ରେ ହାତୀ ଏବେ ସନ୍ଧ୍ୟାବେଳେ ଆମେ ତଡ଼ିକି ଆସିଲୁ। ଫରେଷ୍ଟର ଅଫିସ୍ ମଧ୍ୟ ଆମେ ଫୋନ୍ କରିଥିଲୁ।
ନିଶ୍ଚିନ୍ତ ଭାବରେ ଆମେ ଭୟଭୀତ ଭାବରେ ଅଛୁ। ଆଉ ଭୟଭୀତ ହେବାର ପ୍ରଥମ କାରଣ ହେଲା, ହାତୀ ହେଉଛି ବହୁତ ବଡ଼ ଲାର୍ଜ ଆନିମଲ୍, ବହୁତ ବଡ଼ ଆନିମଲ୍। ତ ସିଏ ଯେତେବେଳେ ଆସୁଛି, ତା ମଣିଷ ତା ଆଗରେ କିଛି ନୁହଁ। କାହିଁକି ସେ ଆସୁଛି ନା, ତାର ବାସସ୍ଥଳୀ ଯେଉଁ ପ୍ରକୃତି ତିଆରି କରିଛି ତା ପାଇଁ ବାସସ୍ଥଳୀ, ସେ ଜଙ୍ଗଲ ଆଉ ପାହାଡ଼, ସେ ପାହାଡ଼ ନଷ୍ଟ ହୋଇଯାଇଛି। ଯାହାଫଳରେ ସେ ସେ ଜାଗାରେ ଛପିକି ରହିଯାଏ, ରାତିରେ ଆଶ୍ରୟ ନିଏ, ସକାଳୁ ତାର ତା ଜାଗାରେ ଯାଏ। କିନ୍ତୁ ଯେହେତୁ ସେଇଟା ଭାଙ୍ଗିଗଲା, ତେଣୁ ସେମାନେ ଆମ ଗ୍ରାମାଭିମୁଖୀ, ତାପରେ ସହରାଭିମୁଖୀ ହେଉଛି।